ବନ୍ୟାର ବିଭୀଷିକାର ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହାରି ସମୟରେ ଲଘୁଚାପ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଆଇଏମଡି ଡିଜି ଯେଉଁ ପ୍ରକାର ସୂଚନା ଦେଇଛନ୍ତି, ତିନୋଟି ମାନଚିତ୍ର ଆପଣଙ୍କୁ ମୁଁ ଟିଭି ସ୍କ୍ରିନରେ ଦେଖାଇବି। ପ୍ରଥମ ମାନଚିତ୍ର ଉପରେ ନଜର ପକାନ୍ତୁ, ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ରେଡ୍ ୱାର୍ଣ୍ଣିଂର ଅର୍ଥ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯେଉଁ ଦୁଇଟି ଜିଲ୍ଲାର କଥା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ତାହା ହେଉଛି ମୟୂରଭଞ୍ଜ ଏବଂ କେନ୍ଦୁଝର। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ, ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାକୁ କନଫର୍ମ ମଧ୍ୟ କରାଯାଇଛି। ଏବଂ ଏହି ସମୟରେ ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଗୋଟିଏ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି ଆଜି ଆଇଏମଡି ଡିଜିଙ୍କ ତରଫରୁ। ସେ କହିଛନ୍ତି, ଏହି ସମୟରେ ଏହି ସ୍ଥାନରେ ଯେତେବେଳେ ବର୍ଷା ହେଉଛି, ପବନର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଲୋକମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ଗଛ ତଳେ ରୁହନ୍ତୁ ନାହିଁ। ଏ ପ୍ରକାର କଥା ମଧ୍ୟ ଆଇଏମଡି ଡିଜି ସୂଚନା ଦେଇଥିଲେ। ଏ ଦୁଇଟି ଜିଲ୍ଲା ଯାହା ଆପଣ ଦେଖିପାରୁଛନ୍ତି, ରେଡ୍ ୱାର୍ଣ୍ଣିଂରେ ରହିଛି, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଚିତ୍ର ଆପଣ ଦେଖିନିଅନ୍ତୁ। ଅଗଷ୍ଟ 19ରେ ଯେଉଁ ଜିଲ୍ଲାଗୁଡ଼ିକର ମୁଁ ନାଁ କହିବି, ତାହା ଆପଣ ମାନଚିତ୍ର ମାଧ୍ୟମରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେହି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଯେଉଁ ଇନଫ୍ଲାମେସନ୍ସ କଥା ମୁଁ କହୁଥିଲି, ଏହାର ଅର୍ଥ ବିସ୍ତୀର୍ଣ୍ଣ ଭାବରେ ବର୍ଷା। ପଶ୍ଚିମ ଓଡ଼ିଶାରେ ବି ବର୍ଷା ହେବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଏହା ହେଉଛି 19 ଅଗଷ୍ଟ ବା ଆସନ୍ତାକାଲିର ଚିତ୍ର। ଅନ୍ୟପଟେ 20 ଅଗଷ୍ଟରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେହି ସମୟରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ: ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର। ନର୍ଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଏ ଦୁଇଟି ପାର୍ଟରେ ପ୍ରବଳ ବର୍ଷା ହେବାର ଗୋଟିଏ ସମ୍ଭାବନା ରହିଛି। ତିନୋଟି ଚିତ୍ର ଆପଣମାନେ ଦେଖୁଥିଲେ। ବର୍ଷାର ସମ୍ଭାବନା ବନ୍ୟା ମଧ୍ୟରେ ଯେତେବେଳେ ବଢ଼େ, ସେତେବେଳେ ଭୟ ମଧ୍ୟ ଅଧିକ ବଢ଼େ। ଏହି ସମୟରେ କିନ୍ତୁ ଏସ୍ଆରସି ବାରମ୍ବାର ସୂଚନା ଦେଇଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ପ୍ରଶାସନ ଆମ ସହିତ ଅଛନ୍ତି।